ମହାଲିଙ୍ଗ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣାକୁ ନେଇ ରାଜ୍ୟ ମାନବାଧିକାର କମିଶନକୁ ଭେଟିଲା ବିଜେପି। କମିଶନ ହସ୍ତକ୍ଷେପ ଦାବି କରି ବିଜେପି ମାନବାଧିକାର କମିଶନକୁ ଭେଟି ଆଲୋଚନା କରିଛି। ଏହାସହ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର। ଘଟଣାକୁ 13 ଦିନ ପୂରିଥିବା ବେଳେ ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ସମ୍ପୃକ୍ତି ଅଭିଯୋଗ ଆସିଛି। ପୋଲିସ ତାଙ୍କୁ ତଦନ୍ତ ପରିସରକୁ ନ ନେଇ ଓଲଟି ଡିଆଇଜି ଦୀପକ କୁମାର ନୂଆ କାହାଣୀ କହୁଥିବା ଲେଖାଶ୍ରୀ ଅଭିଯୋଗ କରିଛନ୍ତି। ପୋଲିସ ନିଜ ବିଭାଗର ମନ୍ତ୍ରୀଙ୍କୁ ଖସାଇବା ପାଇଁ ଚେଷ୍ଟା କରୁଛି ବୋଲି ଲେଖାଶ୍ରୀ କହିଛନ୍ତି। ସେଭଳି ଘଟଣାରେ ସିଧାସଳଖ ରାଜ୍ୟର ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଟାର୍ଗେଟ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସ। ସେ ପ୍ରଶ୍ନ କରିଛନ୍ତି ଯେ ମମିତାଙ୍କୁ କେବଳ ଗୋବିନ୍ଦ ସାହୁ ହତ୍ୟା କରିଥିଲେ ନା ଏତେ ବଡ଼ କାଣ୍ଡରେ ଆଉ କିଏ ସମ୍ପୃକ୍ତି ରହିଛି? ଭକ୍ତ ସନ୍ଦେହ କରିଛନ୍ତି ଯେ ପୁରା ଦିବ୍ୟଶଙ୍କର ମିଶ୍ରଙ୍କର ହାତ ରହିଛି ଏବଂ ଯଦି ମନ୍ତ୍ରୀଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ସରକାର ଅଧିକ ଅପଦସ୍ଥ ହେବେ ବୋଲି କହିଛନ୍ତି ଭକ୍ତ ଦାସ। ସେପଟେ ଗୋବିନ୍ଦ ସାହୁଙ୍କ ସ୍କୁଲକୁ ଯିବା ପ୍ରସଙ୍ଗରେ ସ୍ପଷ୍ଟୀକରଣ ରଖିଛନ୍ତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ବିଭିନ୍ନ ଆଡ଼େ ନିମନ୍ତ୍ରଣ ହେଲେ ମନ୍ତ୍ରୀ ଯାଆନ୍ତି, ପ୍ରୋଗ୍ରାମରେ ଯାଇଛୁ। ତାଙ୍କର ଘରୋଇ ସ୍କୁଲକୁ ସରକାରୀ ଅନୁଦାନ ମିଳିବାକୁ ନେଇ ଏହା ଏକ ସ୍ପେକୁଲେସନ ବୋଲି କହିଛନ୍ତି ଜ୍ୟୋତି।
କେମିତି ଗୋବିନ୍ଦ ସାହୁ ବ୍ୟାରାକରୁ ଖସିଗଲେ, କେମିତି ମମିତା ମେହେରକୁ ହତ୍ୟା କରାଗଲା, ପୋତାଗଲା, କେହି ଜାଣିପାରିଲେ ନାହିଁ। ପୋଲିସ କାହିଁକି ଦିବ୍ୟଶଙ୍କର ମିଶ୍ରଙ୍କର ଯେଉଁ ସମ୍ପୃକ୍ତିକୁ ତଦନ୍ତ କରୁନାହିଁ? ଏ ସବୁ କଥାକୁ ନେଇକରି ଆମେ ମାନ୍ୟବର ହ୍ୟୁମାନ୍ ରାଇଟ୍ସ କମିଶନ, ମାନବାଧିକାର କମିଶନକୁ ଫେରାଦ ହେଉଛୁ ଯେ ସିଏ ଏଥିରେ ହସ୍ତକ୍ଷେପ କରିକିରି ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର, ଗିରଫ ସହ ଏ ଘଟଣାର ସିବିଆଇ ତଦନ୍ତ ହେଲେ ହିଁ ସତ୍ୟାସତ୍ୟ ଜଣାପଡ଼ିବ। ତେଣୁ ମାନ୍ୟବର OHRC ଏଥିରେ ହସ୍ତକ୍ଷେପ କରି ରାଜ୍ୟ ସରକାରଙ୍କ ଉପରେ ପ୍ରଭାବ ପକେଇକିରି ଏ ଘଟଣାକୁ ଗୋଟେ ର ପର୍ଦ୍ଦାଫାଶ କରନ୍ତୁ।
ରାଜ୍ୟ ସରକାରର ଟିକେ ବି ଯଦି ଲାଜ ସରମ ଅଛି, ଗୃହ ରାଜ୍ୟ ମନ୍ତ୍ରୀକୁ ମନ୍ତ୍ରୀ ପଦରୁ ବରଖାସ୍ତ କରନ୍ତୁ ଏବଂ ଗିରଫଦାର କରନ୍ତୁ, ନଚେତ ବହୁତ ଅପଦସ୍ଥ ପରିସ୍ଥିତି ସୃଷ୍ଟି ହେବ। ଅନେକ କଥା ଅଛି, ଅନେକ ଘଟଣା ରହିଛି ନା ଗୋବିନ୍ଦ ସାହୁ ସାଙ୍ଗରେ ଆଉ ଜଣେ ବିଶିଷ୍ଟ ବ୍ୟକ୍ତି ଇନଭଲ୍ଭ ଅଛନ୍ତି, ସେଇଟା ମନ୍ତ୍ରୀ ବ୍ୟତୀତ ଆଉ କେହି ନୁହନ୍ତି, ସମସ୍ତେ ଜାଣିଛନ୍ତି। ତେଣୁ ଘଣ୍ଟ ଘୋଡ଼େଇବା ପାଇଁ ଯେତେ ଚକ୍ରାନ୍ତ କଲେ ସ୍ପଷ୍ଟ ଆହୁରି ଏଭିଡେନ୍ସ ବାହାରୁଛି।
ସାର୍, ମମିତା ବେହେରା ଘଟଣାରେ ଆପଣଙ୍କ
ଦୁଇ ଦୁଇ ମନ୍ତ୍ରୀଙ୍କର ନାଁ ଅଭିଯୋଗ ଆସୁଛି, ସାର୍,
ମନ୍ତ୍ରୀ ଯାଇଥିଲେ ସେ ଜାଗାକୁ, ବିଭିନ୍ନ ସମୟରେ ଯାଆନ୍ତି,
ବିଭିନ୍ନ ଆଡ଼େ ନିମନ୍ତ୍ରଣ ହେଲେ ମନ୍ତ୍ରୀ ଯାଆନ୍ତି।
ସେଇଥିପାଇଁ ଯାଇଥିଲେ ଆପଣ? ନାଇଁ, ଏଇଟା ଆପଣଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଆପଣଙ୍କ ନାଁ ଆସୁଛି, ଫଟୋ ସହିତ ଆସୁଛି।
ପ୍ରୋଗ୍ରାମରେ ଯାଇଛୁ, ପ୍ରୋଗ୍ରାମରେ ଯାଇଛୁ।
ଆଉ କିଛି ସମ୍ପୃକ୍ତି କିଛି ନାହିଁ?
ପ୍ରାଇଭେଟ ସ୍କୁଲକୁ ସରକାରୀ ଅନୁଦାନ ମିଳିବା
ସ୍ପେକୁଲେସନ।